ଚଳିତ ବର୍ଷ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି 2025 ମସିହାରେ, ତ ପିଲାମାନେ ତୁମେ ଜାଣିଛ କି ତୁମ ଆନୁଆଲ୍ ଏକ୍ଜାମ୍, ବାର୍ଷିକ ପରୀକ୍ଷା ତ 25 ଅଲରେଡ଼ି ଆରମ୍ଭ ହୋଇସାରିଛି। ଆସନ୍ତାକାଲି ତୁମମାନଙ୍କର ଗଣିତ ଏକ୍ଜାମ୍ ଅଛି ବା ମାର୍ଚ୍ଚ 8 ତୁମ ଗଣିତ ଏକ୍ଜାମ୍ ଅଛି। ତ ଗଣିତ ପରୀକ୍ଷା ନିମନ୍ତେ ଆଜି ମୁଁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଠି ତୁମ ଏକ୍ଜାମ୍ ହେଲ୍ପଫୁଲ୍ କରିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ ଗୋଟେ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ, କ'ଣ ରହିଛି? ଶ୍ରେଣୀ ଷଷ୍ଠ, ବିଷୟ ଗଣିତ, ଶିକ୍ଷାର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ସମୟ ରହୁଛି 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା କେତେ ନା 50। ନିରୀକ୍ଷକ ସ୍ୱାକ୍ଷର ଯେ ଟିଚର କରିବେ, ତୁମେ ଏଠି କରିବା ଦରକାର ନାହିଁ। ଅଲରେଡ଼ି ପ୍ରିଭିୟସ୍ ପାର୍ଟ ଡିସ୍କସନ୍ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ଚେକ୍ ଆଉଟ୍ କରିପାରିବେ। ଦେଇଛି କି 6 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ସ୍ଥାନ ଲେଖି ଶୂନ୍ୟ ସ୍ଥାନ ପୂରଣ କରେ, 1 ଗୁଣ 5 1 ମାର୍କ। ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡେସ୍ ଡ୍ୟାସ୍ ଅଟେ। ଜାଣିଛ ନା, ସମବାହୁ ସବୁ ବାହୁ ସମାନ ଥିଲେ ସବୁ କୋଣ ସମାନ ହେବ। ତ ଏଠି କେତେ ଡିଗ୍ରୀ ହେବ ନା 60 ଡିଗ୍ରୀ, କାରଣ 6 ତିରି 18। କିଛି ଏକ ସାମନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟର ସମଦୈର୍ଘ୍ୟ ହେଲେ ଏହାକୁ ଡ୍ୟାସ୍ କୁହାଯାଏ। ତାକୁ ଯଦି ସମଦୈର୍ଘ୍ୟ ହେଇଯିବ ତା କର୍ଣ୍ଣଦ୍ୱୟ, ତାକୁ କ'ଣ କୁହାଯାଏ? ଆୟତଚିତ୍ର ବା ସାମନ୍ତରିକ ଚିତ୍ର ବୋଲି ତାକୁ କୁହାଯାଇଥାଏ। ବୁଝିପାରୁଛ? ନେକ୍ସଟ କ'ଣ ଦେଇଛି କି 50%କୁ ଭଗ୍ନ ସଂଖ୍ୟା ଲେଖିଲେ କେତେ ହେବ? ତ 50%କୁ 50 ବାଇ 100, 5 5 5 ଦୁନେ 100, 1/2, 1/2 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଯଦି ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସାମ୍ନା ଟିକେ ସେୟାର ମଧ୍ୟ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ ତ୍ରିଭୁଜର ସର୍ବନିମ୍ନ ଡ୍ୟାସ୍ଟି କୋଣ ଥାଏ। କେତୋଟି ସର୍ବନିମ୍ନ କେଇଟା ସୂକ୍ଷ୍ମ, ସରି, ଡ୍ୟାସ୍ଟି ସୂକ୍ଷ୍ମ କୋଣ ଥାଏ? କେତୋଟି ଥାଏ ନା ଦୁଇଟି ସୂକ୍ଷ୍ମ କୋଣ ଥାଏ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଡ୍ୟାସ୍ ଅଟେ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ସପୋଜ୍ 2 ଆଉ ଗୋଟେ 3, ତାର ଗସା କେତେ ହେବ? 1। ତ 1 ହେଇଯିବ ଏଟା ରାଇଟ୍ ଆନ୍ସର୍। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଯିବ। ବାକି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କରିଯିବ। ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଥାଉ। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।